ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ ଜଣାଉଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। କର୍ପୂର ବିଷୟରେ ଆପଣମାନେ ସମସ୍ତେ ଜାଣନ୍ତି। ଏହି କର୍ପୂରର ଅନେକ ଗୁଡ଼ିଏ ମ୍ୟାଜିକ୍ ଭଳି ପ୍ରଭାବ ରହିଛି। ତେବେ ଏହି କର୍ପୂର ଆମ ଜୀବନରେ ଦେଖାଯାଉଥିବା ବିଭିନ୍ନ ସମସ୍ୟାର ସମାଧାନ କରିପାରେ। ଏହି କର୍ପୂର ଆମର ସମସ୍ତ ଆଶା ଆକାଂକ୍ଷାକୁ ଚରିତାର୍ଥ କରିପାରେ, ସମସ୍ତ ମହତ ଆକାଂକ୍ଷାକୁ ପରିପୂର୍ଣ୍ଣ କରିପାରେ, ସମସ୍ତ ମନସ୍କାମନାକୁ ପୂରଣ କରିପାରେ ଏହି କର୍ପୂର। ଆସନ୍ତୁ, ଏହି କର୍ପୂରର ଚମତ୍କାରୀ ଦିବ୍ୟତମ ପ୍ରୟୋଗ ସମ୍ପର୍କରେ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପ୍ରଥମେ ଏଇଠୁ କଥାଟିକୁ ଆରମ୍ଭ କରିବାକୁ ଚାହୁଁଛି ଯେ ଆପଣ ଆପଣଙ୍କର ବେଡରୁମରେ ଆପଣଙ୍କର ବା ଆପଣଙ୍କର ବେଡ୍ ତଳେ ଚାରି କୋଣରେ ଆପଣ ଚାରି ଖଣ୍ଡ କର୍ପୂର ଆପଣ ରଖିଦିଅନ୍ତୁ। ରାତିରେ ଆପଣ ଶୋଇବା ସମୟରେ ଆପଣଙ୍କର ପଲଙ୍କର ଚାରିଟି ଗୋଡ଼ ଅଛି, ଏଇ ଚାରୋଟି ଗୋଡ଼ ପାଖରେ ଆପଣ ଚାରି ଖଣ୍ଡ କର୍ପୂର ରଖିଦିଅନ୍ତୁ। ଯଦି ସ୍ୱାମୀ ସ୍ତ୍ରୀ ଭିତରେ ମତଭେଦ ଆସୁଛି, ସମ୍ପର୍କରେ ଯଦି ତିକ୍ତତା ରହୁଛି, ତାହେଲେ ଏହାର ଆଶ୍ଚର୍ଯ୍ୟଜନକ ପରିଣାମକୁ ଆପଣ ମାତ୍ର 2-4 ଦିନ ଭିତରେ ଜାଣିପାରିବେ ଯେ ଆପଣଙ୍କର ପତି ପତ୍ନୀ ମଧ୍ୟରେ ସମ୍ପର୍କରେ କେତେ ମଧୁରତା ଆସୁଛି, କେତେ ସ୍ନେହ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହେଉଛି। ଆପଣ ନିଜେ ହିଁ ମୋର କମେଣ୍ଟ ସେକ୍ସନରେ ଲେଖିବା ପାଇଁ ବାଧ୍ୟ ହେବେ। ଦର୍ଶକ ବନ୍ଧୁ, କର୍ପୂରର ମ୍ୟାଜିକ୍। ଏହି କର୍ପୂର ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଆପଣ ଯଦି କଳସଟିଏ ରଖୁଛନ୍ତି, ଜଳପୂର୍ଣ୍ଣ କଳସୀଟିଏ ଯଦି ଆପଣ ରଖୁଛନ୍ତି, ସେଇ କଳସୀରେ ଆପଣ ଖଣ୍ଡିଏ କର୍ପୂରଟିଏ ପକାଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଘର ମଧ୍ୟକୁ କୌଣସି ପ୍ରକାରର ନକାରାତ୍ମକ ଉର୍ଜା ବା ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ। କୌଣସି ନେଗେଟିଭ ଏନର୍ଜି ଆପଣଙ୍କ ଗୃହ ମଧ୍ୟକୁ ପ୍ରବେଶ କରିପାରିବ ନାହିଁ। କର୍ପୂରକୁ ଆପଣ ଯଦି ଆପଣଙ୍କ ଭିତରେ କିଛି ମହତ୍ୱାକାଂକ୍ଷା ରହିଛି, କିଛି ଇଚ୍ଛା ରହିଛି, ମୋର ଚାକିରିଟିଏ ହଉ, ମୋର ମନ ଲାଖି ପ୍ରସ୍ତାବଟିଏ ଆସି ମୋର ଖୁବ୍ ଶୀଘ୍ର ବିବାହ ହେଇଯାଉ, ମୋର ବ୍ୟବସାୟ ଭଲ ଚାଲୁ, ମୋର ବିଭିନ୍ନ ସୂତ୍ରରୁ ଅର୍ଥାଗମ ହଉ, ଯଦି କେହି ଉଧାର ଟଙ୍କା ନେଇଛନ୍ତି ଫେରଉନାହାନ୍ତି, କେମିତି ମୋତେ ମିଳିଯାଉ, ମୋର ଶରୀର କେମିତି ଆରୋଗ୍ୟ ରହୁ, ଯଦି ଏଇଭଳି ଆମେ ଦେଖିବା, ମଣିଷ ଜୀବନରେ ତ ଇଚ୍ଛା ଅନେକ ରହିଛି, ସମସ୍ୟା ଅନେକ ରହିଛି। ତେବେ ଆପଣ ଯେକୌଣସି ପ୍ରକାରର ଇଚ୍ଛା ଥାଉ, ଆପଣଙ୍କ ଭିତରେ ଯେକୌଣସି ପ୍ରକାରର ଆଶା ଅଭିଳାଷା ଥାଉ, ସେଥିପାଇଁ ଯାହା ବି ଇଚ୍ଛା ଅଛି, ଆପଣ ଗୋଟିଏ କର୍ପୂର ଖଣ୍ଡକୁ ଆପଣ ଡାହାଣ ହାତରେ ଧରନ୍ତୁ ଏବଂ ଏହାକୁ ଗୋଟେ କୌଣସି ପାତ୍ରରେ, ଗିନାରେ ବା କୌଣସି ଆଳତି ଷ୍ଟାଣ୍ଡରେ ଆପଣ ଏଇ କର୍ପୂରଟିକି ରଖିଦିଅନ୍ତୁ ଏବଂ ଆପଣ ଡାହାଣ ହାତରେ ଧରି ଏଇ କର୍ପୂରଟିକୁ ଆପଣ ଜଳାନ୍ତୁ। ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ, ହାତ ଉପରେ କର୍ପୂର ରଖି ଜଳେଇବେ ନା, କାରଣ ଆପଣଙ୍କ ହାତ ପୋଡ଼ିଯିବ। ତ ଆପଣଙ୍କର ହାତ ଉପରେ କୌଣସି ଗୋଟେ ପାତ୍ର ଆପଣ ଧରନ୍ତୁ ଏବଂ ସେଇ ପାତ୍ରରେ ଆପଣ କର୍ପୂରଟିଏ ରଖି ସେ କର୍ପୂରରେ ଆପଣ ନିଆଁ ଲଗେଇ ଦିଅନ୍ତୁ। ଏଇ କର୍ପୂରଟି ଯେତେବେଳେ ପ୍ରଜ୍ୱଳିତ ହେବ, ଆପଣ ସେତେବେଳେ ନିଜର ଇଷ୍ଟ ଦେବତା, ଯେଉଁ ଦେବତାଙ୍କୁ ଆପଣ ଅନ୍ତରର ସହିତ ଶ୍ରଦ୍ଧା କରନ୍ତି, ବିଶ୍ୱାସ କରନ୍ତି, ଭକ୍ତି କରନ୍ତି, ସେଇ ଦେବତାଙ୍କୁ ମନ ଭିତରେ ସ୍ମରଣ କରି ଆପଣ ନିଜର ଇଚ୍ଛା ପ୍ରକଟ କରନ୍ତୁ। ନିଜର ଯାହା କିଛି ଆଶା ଅଭିଳାଷ ରହିଛି, ଆପଣ ଏଇ ଅଗ୍ନିକି ଚାହିଁ ଆପଣ ନିଜର ଇଚ୍ଛାକୁ କୁହନ୍ତୁ ଏବଂ ଏହାକୁ ଆପଣ ରଖିଦିଅନ୍ତୁ। ଏଇ କର୍ପୂର ଜଳିକି ଲିଭିଯିବା ଯାଏ ଆପଣ ଅପେକ୍ଷା ରଖନ୍ତୁ। ଏହାଦ୍ୱାରା ଏଇଭଳି ଯଦି ଆପଣ କ୍ରମାଗତ ଭାବରେ 90 ଦିନ ଅର୍ଥାତ୍ 3 ମାସ ଯଦି ଏଇଭଳି କର୍ପୂରଟିଏ ଆପଣ କେବଳ ଜଳାନ୍ତି ଏବଂ ନିଜର ଇଚ୍ଛା ଆପଣ ପ୍ରକଟ କରନ୍ତି ଇଷ୍ଟଦେବଙ୍କୁ ସ୍ମରଣ କରି, ଏହାର ସକାରାତ୍ମକ ପରିଣାମ ଆପଣ ନିଶ୍ଚିତ ଭାବରେ ଅନୁଭବ କରିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପତି ପତ୍ନୀ ମଧ୍ୟରେ ସମ୍ପର୍କ ଭଲ ନାହିଁ, ଯଦି ଆପଣଙ୍କର ପତି ପତ୍ନୀ ମଧ୍ୟରେ ଦାମ୍ପତ୍ୟ ଜୀବନରେ ଝଡ଼ଝଞ୍ଜା ସୃଷ୍ଟି ହେଉଛି, ମନାନ୍ତର ମତାନ୍ତର ସୃଷ୍ଟି ହେଉଛି, ଏପରି କ୍ଷେତ୍ରରେ ଆପଣ ଗୋଟିଏ ଆପଣଙ୍କର ମନେ କରାଯାଉ ଆପଣଙ୍କର ସ୍ୱାମୀ ଆପଣଙ୍କ ପ୍ରତି ତାଙ୍କର ଭଲ ପାଇବା ରହୁନାହିଁ ବୋଲି ଆପଣ ଭାବୁଛନ୍ତି, ତାଙ୍କର ଆକର୍ଷଣ ରହୁନାହିଁ ବୋଲି ଆପଣ ଭାବୁଛନ୍ତି, ତାହେଲେ ଆପଣ ସ୍ୱାମୀଙ୍କର ଫଟୋଚିତ୍ରଟିଏ ହାତରେ ଧରନ୍ତୁ ଏବଂ ଆପଣ ଗୋଟିଏ ଗିନାରେ ବା କୌଣସି ପାତ୍ରରେ ଗୋଟିଏ କର୍ପୂରଟିଏ ଜଳେଇ ଦିଅନ୍ତୁ ଏବଂ ସେଇ ଯେ କର୍ପୂର ନିଆଁ ଯେ ଜଳିଲା, ସେଇ କର୍ପୂର ନିଆଁର ଆଲୋକରେ ସେ ଫଟୋଟିକୁ, ତାଙ୍କର ଛବିଟିକୁ ଆପଣ ଅପଲକ ନୟନରେ ସ୍ଥିର ମନରେ ଅନେଇ ରହନ୍ତୁ ଏବଂ ଆପଣ ସେଇ ଫଟୋକୁ ଚାହିଁ ନିଜର ଇଚ୍ଛା ପ୍ରକଟ କରନ୍ତୁ ଯେ ମୋ ସ୍ୱାମୀଙ୍କ ମନରେ ଯାହା ରାଗ, ରୁଷା, ମାନ, ଅଭିମାନ ଅଛି, ଏହା ଦୂର ହେଇଯାଉ ଏବଂ ମୋ ସ୍ୱାମୀ ମୋ ପ୍ରତି ତାଙ୍କର ସମ୍ପର୍କ ଭଲ ରହୁ, ସେ ମୋତେ ଖୁବ୍ ଭଲ ପାଆନ୍ତୁ। ଏଇଭଳି ଯଦି କ୍ରମାଗତ ଭାବରେ ଆପଣ ଗୋଟିଏ ସପ୍ତାହ, ଆପଣ 8 ଦିନ ଯଦି ଏଇଭଳି କ୍ରମାଗତ ଭାବରେ ଏଇ ଉପାୟଟିକୁ ଶୁକ୍ରବାର ଠାରୁ କରନ୍ତି, ଏହାର ଆଶ୍ଚର୍ଯ୍ୟଜନକ ପରିଣାମକୁ ଆପଣ ମୋର କମେଣ୍ଟ ସେକ୍ସନରେ ଲେଖିବା ପାଇଁ ବାଧ୍ୟ ହେବେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ଯଦି ଆପଣଙ୍କର ସ୍ତ୍ରୀର ଭଲ ପାଇବା ଆପଣ ଚାହୁଁଛନ୍ତି, ଆପଣଙ୍କର ଧର୍ମପତ୍ନୀ ଆପଣଙ୍କୁ ଭଲ ପାଉନାହାନ୍ତି, ତାଙ୍କୁ ତାଙ୍କର ଲଭ୍ ଆଟ୍ରାକ୍ସନ୍ ପାଇଁ ଆପଣ ମଧ୍ୟ ଠିକ୍ ଏଇଭଳି ଉପାୟକୁ ପାଳନ କରିପାରିବେ। କିନ୍ତୁ ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅବଗତି ନିମନ୍ତେ ମୁଁ ଜଣାଇ ଦେଉଛି, ଏଇ କର୍ପୂରର ଏଇ ଦିବ୍ୟତମ ପ୍ରୟୋଗକୁ ଯଦି ଆପଣ ଅପପ୍ରୟୋଗ କରନ୍ତି, ତାହେଲେ ଏହାର ସୁପରିଣାମ ଆପଣ ପାଇପାରିବେ ନାହିଁ, ବରଂ ଏହାର କୁପରିଣାମ ଆପଣଙ୍କୁ ଭୋଗିବାକୁ ପଡ଼ିପାରେ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ମୋର ଏଇ ଐତିହାସିକ ଚ୍ୟାନେଲକୁ ଯଦି ଆପଣ ନୂଆ କରି ଭିଜିଟ୍ କରିଛନ୍ତି, ନିଶ୍ଚିତ ଭାବରେ ଆପଣ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ ଏବଂ ଆପଣମାନଙ୍କର ପ୍ରିୟ ପରିଜନମାନଙ୍କର ସମସ୍ୟା ପାଇଁ ଆପଣ ମୋର ଭିଡ଼ିଓକୁ ବହୁଳ ପରିମାଣରେ ସେୟାର ମଧ୍ୟ କରିବେ। ଦର୍ଶକ ବନ୍ଧୁ, ତିନି ଚାରିଟା କର୍ପୂର ଆପଣ ଆଣନ୍ତୁ ଏବଂ ଏହାକୁ ଆପଣ ଶୁଦ୍ଧ ଗଙ୍ଗା ଜଳରେ 5-6 ଘଣ୍ଟା ପର୍ଯ୍ୟନ୍ତ ପକାଇ ରଖିଦିଅନ୍ତୁ। ସାତୋଟି ଦୁବଘାସ ଆଣନ୍ତୁ। ଏଇ ଦୁର୍ବା, ସାତୋଟି ଦୁର୍ବାରେ ବା ସାତୋଟି ଦୁବଘାସରେ ଏଇ ଯେଉଁ ଶୁଦ୍ଧ ଗଙ୍ଗା ଜଳରେ ଯେଉଁ କର୍ପୂରକୁ ଆପଣ ପକେଇଛନ୍ତି, ସେଇ ଜଳକୁ ଆପଣ ଘରର ସବୁଆଡ଼େ, ଆପଣଙ୍କର ବେଡରୁମ୍, ଅଗଣା, ରୋଷେଇ ଘର, ଆପଣଙ୍କର କେବଳ ଟଏଲେଟକୁ ଛାଡ଼ି, ଆପଣଙ୍କର ଶୌଚାଳୟକୁ ଛାଡ଼ିକି ଆଉ ସର୍ବତ୍ର ପୂଜା ଘର, ରୋଷେଇ ଘର, ଅଗଣା, ବେଡରୁମ୍ ସବୁଆଡ଼େ ଆପଣ ଏହାକୁ ସିଞ୍ଚନ କରିଦିଅନ୍ତୁ ଏବଂ ଆପଣ ଘର ଦ୍ୱାର ମୁହଁ ସମ୍ମୁଖରେ ଗୋଟିଏ ତୀବ୍ର ବାସ୍ନାଯୁକ୍ତ ଧୂପକାଠିଟିଏ ଆପଣ ପ୍ରଜ୍ୱଳିତ କରିଦିଅନ୍ତୁ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି। ଏହାଦ୍ୱାରା ଆପଣଙ୍କ ଘରୁ ସମସ୍ତ ନକାରାତ୍ମକ ଉର୍ଜା ବା ନକାରାତ୍ମକ ଏନର୍ଜି ଦୂର ହୋଇଯିବ ଏବଂ ଆପଣଙ୍କ ଘରେ ଯଦି ସବୁବେଳେ ମତାନ୍ତର ମତାନ୍ତର, ମନାନ୍ତର, ମତଭେଦ ହେଉଛି, କଳି ଝଗଡ଼ା ଲାଗୁଛି ଏବଂ ଆପଣଙ୍କର ପରିବେଶଟି ଯଦି ଅଶାନ୍ତିକର ପରିବେଶ ସୃଷ୍ଟି ହେଉଛି, ତାହେଲେ ଏହାର ଆଶ୍ଚର୍ଯ୍ୟଜନକ ସୁପରିଣାମକୁ ଆପଣ ମାତ୍ର 3-4 ଦିନ ଭିତରେ ଜାଣିପାରିବେ। ଦର୍ଶକ ବନ୍ଧୁ, ଆପଣ ଯଦି ବ୍ୟବସାୟୀ, ଆପଣ ଯଦି ବିଭିନ୍ନ ସୂତ୍ରରୁ ଆପଣ ଧନଲାଭ ହେବା ପାଇଁ ଇଚ୍ଛା ରଖୁଛନ୍ତି, ତାହେଲେ ଆପଣ କର୍ପୂରଟିଏ ପ୍ରଜ୍ୱଳିତ କରନ୍ତୁ। କୌଣସି ପାତ୍ରରେ ଆପଣ କର୍ପୂରଟିଏ ପ୍ରଜ୍ୱଳିତ କରନ୍ତୁ ଏବଂ ସେ ଯେ କର୍ପୂର ନିଆଁଟି ଜଳୁଛି, ସେଇ ଅଗ୍ନିଶିଖାକୁ ଚାହିଁ ଆପଣ ମା ଲକ୍ଷ୍ମୀଙ୍କର ମୂଳ ମନ୍ତ୍ର ବା ବୀଜ ମନ୍ତ୍ର ବୋଲି କୁହାଯାଏ ଶ୍ରୀମ୍, ଏଇ ଶ୍ରୀମ୍ ମନ୍ତ୍ରଟିକୁ ଆପଣ ଲଗାତାର 108 ଥର ପାଠ କରିଚାଲନ୍ତୁ ଏବଂ ଅପଲକ ନୟନରେ ସେଇ ଅଗ୍ନିଶିଖାକୁ ଆପଣ ଚାହିଁ ରହନ୍ତୁ। ମା ଲକ୍ଷ୍ମୀଙ୍କ ରୂପକୁ ଆପଣ କଳ୍ପନା କରନ୍ତୁ। ଶ୍ରୀମ୍ ମନ୍ତ୍ରଟିକୁ ଆପଣ କହି ଚାଲନ୍ତୁ। ଶ୍ରୀମ୍ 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 ଏଇଭଳି ଆପଣ କହି ଚାଲନ୍ତୁ, ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ଚାଲନ୍ତୁ। ଦେଖିବେ, ଆକସ୍ମିକ ଭାବରେ ବିଭିନ୍ନ ସୂତ୍ରରୁ ଅର୍ଥାଗମ ହେବା ପାଇଁ ଆପଣଙ୍କର ବାଟ ଖୋଲିଯିବ। ଏବଂ ଯଦି କେହି ଆପଣଙ୍କ ଠାରୁ ଉଧାର ନେଇଛନ୍ତି ଟଙ୍କା, ଆପଣଙ୍କୁ ଫେରେଇ ଦେବାର ନାଁ ଧରୁନାହାନ୍ତି, ତାହେଲେ ଏପରି କ୍ଷେତ୍ରରେ ଖୁବ୍ ଶୀଘ୍ର ଆପଣଙ୍କର ବୁଡ଼ି ଯାଉଥିବା ଅର୍ଥ ମଧ୍ୟ ଆଦାୟ ହେଇଯିବାର ରାସ୍ତା ଖୋଲିଯିବ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ତେଣୁ ଏଇ କର୍ପୂରର ଦିବ୍ୟତମ ପ୍ରୟୋଗ କଥା ଆମେ ଯଦି ଆଲୋଚନା କରିବା, ଆମର ଆଲୋଚନା ବହୁତ ବ୍ୟାପକ ହେଇଯିବ ଦର୍ଶକ ବନ୍ଧୁ। ତେଣୁ ଆଜିର ଏଇ ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।